ଦୁଃଖ ନଈରେ ପଥ ଅତିକ୍ରମ କରୁଛନ୍ତି ଦୁଃଖୀ ଜମ୍ବୁବତୀ। ଆଉ ଏବେ ତାଙ୍କ ଜୀବନରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। କୁହାଯାଏ, କପାଳ ଲିଖନ କେ କରିବ ଆନ। ସତରେ ବିଧାତାର କି ବିଚିତ୍ର ଖେଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଗ୍ରାମର ପଦ୍ମଲୋଚନ ସୁନାନୀଙ୍କ ଧର୍ମପତ୍ନୀ ଜମ୍ବୁବତୀ ସୁନାନୀ। ଚାରି ଝିଅ ଏବଂ ବୃଦ୍ଧ ବାପା ମାଆକୁ ନେଇ ତାଙ୍କ ପରିବାର। ଏତେ ବଡ଼ ପରିବାରକୁ ବହୁ କଷ୍ଟରେ ଚଳାଇଥାନ୍ତି ପଦ୍ମଲୋଚନ। ବୃତ୍ତି କହିଲେ ବ୍ୟାଣ୍ଡ ପାର୍ଟିରେ ଢୋଲ ବଜାଇବା। ସେଥିରୁ ଯାହା ମିଳେ ବହୁ କଷ୍ଟରେ ପରିବାର ଚଳେ। ମହାମାରୀ ପାଇଁ ଏବେ ସେ ବୃତ୍ତି ମଧ୍ୟ ହରାଇଛନ୍ତି। ପାଖରେ ସମ୍ବଳ ନଥିବାରୁ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି ସେମାନେ। ଏଭଳି ପରିସ୍ଥିତିରେ ପଦ୍ମଲୋଚନଙ୍କ ସ୍ତ୍ରୀ ଜମ୍ବୁବତୀ ପକ୍ଷାଘାତ ରୋଗରେ ପୀଡ଼ିତ। ବହୁ କଷ୍ଟରେ ଲୋକଙ୍କଠାରୁ ଧାର କରଜ କରି କିଛି ଅର୍ଥ ଯୋଗାଡ଼ କରି ଉପଖଣ୍ଡ ଚିକିତ୍ସାଳୟ ଧର୍ମଗଡ଼ରେ ଚିକିତ୍ସା କରୁଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ସେ ଘରେ ପଡ଼ି ରହିଛନ୍ତି, ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଛନ୍ତି। ତେଣୁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଉଚ୍ଚତର ଚିକିତ୍ସା ନିମନ୍ତେ ସହଯୋଗ ସୁବିଧା ଯୋଗାଇ ଦେବା ଲାଗି ସେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
କେନ୍ କେନ୍ ବି ତ ସାର୍ ଯାହା ତାହା ଯୋଡ଼ା ଯୋଡ଼ି କରି କାର ଉଧାର ଧାର କରି କରି ବି ନେଇଥିଲି, ତ ବର୍ତ୍ତମାନ ଏବେ ବି ସେ ଷ୍ଟେଜ୍ ନେ ରହିଯାଇଛି। ମଙ୍ଗା ଯୋଚା କରି ଋଣ ବାର କରି କରି ବି ସାର୍ କରି ଦେଖିଲି, ତ ମୋର୍ ହିସାବେ କିଛି ଗୋଟେ ବି ଏଇଟା ନେଇ ହେଇପାରୁଛି। କେନ୍ତା କରିବି ମୁଇଁ, କେନ୍ତା ଇଏ କରିବି? ପରିବାର ରହିଯାଇଛନ୍ ବହୁତ। ବଜାବୁଜି ଗୋଟେ ବି ଚାଲୁଥିଲା ସାର୍, ସେଇଟା ବି ବର୍ତ୍ତମାନ ଲକଡାଉନ୍ ହେଇଗଲା। ପରିସ୍ଥିତିରେ ଆରି କେନ୍ତା କରି କରି ଇଏ କରିବି, ତାକେ ଜଣାବାର୍ ଲାଗି ମୁଁ ଚାହୁଁଛେ। କିଛି ଗୋଟେ ବି ତାଙ୍କର ଆଡ଼ୁ ସୁବିଧା ଟିକେ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।